Hello everyone, welcome back to my YouTube channel Odisha TET Cracker. ସମସ୍ତେ ଅପଡେଟ୍ ଥିବେ କି OSSSC ଦ୍ୱାରା ଆଗକୁ ଯେଉଁ RI, ARI, ଅମିନ୍, SFS, ତ ଏସବୁ କମ୍ବାଇନ୍ ରିକ୍ରୁଟମେଣ୍ଟ ଏକ୍ଜାମିନେସନ୍ ଗୁଡ଼ିକ ଅନଲାଇନ୍ ମୋଡ୍, ଯାହାକି ଆପଣମାନେ କହିପାରିବେ CBT ମୋଡ଼୍ରେ ଏକ୍ଜାମ୍ କଣ୍ଡକ୍ଟ ହେବ ବୋଲି, ଯାହାକି 20 ସେପ୍ଟେମ୍ବର ଠାରୁ 20 ଅକ୍ଟୋବର ପର୍ଯ୍ୟନ୍ତ ଅଫିସିଆଲ ନୋଟିଫିକେସନ୍ ମଧ୍ୟ ଆସିଥିଲା। କିନ୍ତୁ ବର୍ତ୍ତମାନ ଯଦି ଆପଣମାନେ ଦେଖିବେ କି ଏସବୁ ଏକ୍ଜାମ୍ ଗୁଡ଼ିକର ଡେଟ୍ ଏକ୍ସଟେଣ୍ଡ କରିବା ପାଇଁ ଆଜି ପିଲାମାନେ ଅପଡେଟ୍ ନ୍ୟୁଜ୍, ଯାହାକି ମାନ୍ୟବର ସିଏମ୍କୁ ଦେଖା କରିବାକୁ ଯାଇଥିଲେ ଏବଂ ଯେଉଁ 20 ଆପଣଙ୍କର ସେପ୍ଟେମ୍ବର ଠାରୁ ଆରମ୍ଭ କରିକି 20 ଅକ୍ଟୋବର ମଧ୍ୟରେ ଅନେକ ପିଲାଙ୍କର ଆଉ ସବୁ କିଛି ଏକ୍ଜାମ୍ ରହିଯାଉଛି। ଏବଂ ସବୁଠାରୁ ବଡ଼ କଥା ହେଲା କି exam mode of conduct offline ହେଉ କିମ୍ବା ଆପଣଙ୍କର ଅନଲାଇନ୍ ମୋଡ଼୍ରେ ଏକ୍ଜାମ୍ ହେଉ, ତ ସବୁଠାରୁ ମେନ୍ ପଏଣ୍ଟ ହେଲା କି ଏକ୍ଜାମ୍ରେ ଟ୍ରାନ୍ସପାରେନ୍ସି ମେଣ୍ଟେନ୍ ହେବା ଦରକାର। ଅର୍ଥାତ୍ ଯଦି ଆପଣ ଅଫଲାଇନ୍ ଏକ୍ଜାମ୍ ଦେଖିବାକୁ ଚାହୁଁଛନ୍ତି, ତାହେଲେ ଫୁଲ୍ଲି CCTV ସର୍ଭିଲାନ୍ସରେ ଏକ୍ଜାମ୍ ହେବା ଦରକାର ଏବଂ ଯଦି ଅନଲାଇନ୍ରେ ଏକ୍ଜାମ୍ ହେବ ବା CBT ମୋଡ଼୍ରେ ଏକ୍ଜାମ୍ ଯଦି କଣ୍ଡକ୍ଟ ହେବ, ତେବେ ଗୋଟିଏ ଦିନରେ ଏକ୍ଜାମ୍ କଣ୍ଡକ୍ଟ ହେବା ଦରକାର, ଯାହାକି ସମସ୍ତ ପିଲାଙ୍କ ପାଇଁ ସେମ୍ ପାଟର୍ନର କ୍ୱେଶ୍ଚିନ୍ ରହିବ। ଯଦ୍ୱାରା କି ଆପଣମାନେ ବର୍ତ୍ତମାନ ଦେଖିବାକୁ ପାଉଥିବେ କି forester, forest guard, livestock inspector ଏସବୁ ଏକ୍ଜାମ୍ ଗୁଡ଼ିକରେ ଆପଣଙ୍କର ଯେଉଁ ନର୍ମାଲାଇଜେସନ୍ ସ୍କୋର ବା ଆପଣମାନେ କହିପାରନ୍ତି ପରସେଣ୍ଟାଇଲ୍ ସ୍କୋରକୁ ନେଇକି ଯେଉଁ ଆପଣଙ୍କର କରପସନ୍ର ପ୍ରଶ୍ନ ଉଠୁଛି, ତ ସେମିତି ଆଗକୁ ଯେମିତି ଦେଖିବାକୁ ନ ମିଳେ। ତ ଆଶା କରିବା କି ପିଲାଙ୍କ ସ୍ୱାର୍ଥ ଦୃଷ୍ଟିରୁ ଗଭର୍ଣ୍ଣମେଣ୍ଟ ମଧ୍ୟ ସେ ନିଷ୍ପତ୍ତି ନେବା ଦରକାର ଏବଂ ଯେଉଁ ସବୁ ସଂସ୍ଥାମାନେ ଏସବୁ ଏକ୍ଜାମ୍ କଣ୍ଡକ୍ଟ କରୁଛନ୍ତି, ତ ସେଥିପ୍ରତି ମଧ୍ୟ ଧ୍ୟାନ ଦେବା ଦରକାର। ତ ଆପଣଙ୍କ ପଏଣ୍ଟ ଅଫ୍ ଭ୍ୟୁରୁ ଅଫଲାଇନ୍ ଏକ୍ଜାମ୍ ଭଲ ନା ଆପଣଙ୍କର CBT ମୋଡ଼୍ରେ ଏକ୍ଜାମ୍ କଣ୍ଡକ୍ଟ ହେବା ଭଲ? ନିଶ୍ଚିନ୍ତ ଆପଣମାନେ କମେଣ୍ଟ ସେକ୍ସନରେ ଲେଖିକି ଜଣାଇବେ। Thank you. ଆପଣଙ୍କ ସହିତ ଦେଖା ହେବ ଆଉ ଏକ ଭିଡ଼ିଓରେ। ଜୟ ଜଗନ୍ନାଥ।